କିଟ୍ ପ୍ରସଙ୍ଗରେ ଆରମ୍ଭ ହେଲା ଶୁଣାଣି। ତିନି ଜଣିଆ କମିଟି ବର୍ତ୍ତମାନ ଶୁଣାଣି କରୁଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ସଚିବ ଉପସ୍ଥିତ ଅଛନ୍ତି, ଗୃହ ବିଭାଗ ଏସିଏସ୍ ଉପସ୍ଥିତ ଅଛନ୍ତି, ଉଚ୍ଚଶିକ୍ଷା ସଚିବ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ଅଛି କେତେବେଳେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଉପସ୍ଥିତ ରହିବେ ଏବଂ ତାଙ୍କ ସମେତ ଯେଉଁ 8 ଜଣ ହାଜର ହେବେ, ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବେ। ଯାହା ସବୁ ପ୍ରଶ୍ନ ସେ ଉଚ୍ଚସ୍ତରୀୟ କମିଟି ରଖିବେ, ସେ ନେଇକି ସେମାନଙ୍କ ଭିତରେ ବିଶେଷ ଆଲୋଚନା ହେବ। କ'ଣ ପକ୍ଷ ରଖୁଛନ୍ତି ଅଚ୍ୟୁତ ସାମନ୍ତ, ତାକୁ ନେଇକି ଚର୍ଚ୍ଚା ଏବଂ ଆମେ ନେଇକି ଚର୍ଚ୍ଚା ମଧ୍ୟ ଆଗକୁ ନେବା। ମୋ ସହଯୋଗୀ ବିଭୁ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସହଯୋଗୀ ଦୀପକ ମଧ୍ୟ ଅଛନ୍ତି। ପୁରା ଏ ଘଟଣା ଉପରେ ଆମେ ନଜର ରଖିଛେ। ଯେମିତି ବିଭୁ, ଆମେ ପୁରା ଘଟଣା ଉପରେ ଯେଉଁ ଦିନ ଏ ପୁରା ଘଟଣା ସାମ୍ନାକୁ ଆସିଲା, ମିଡିଆକୁ ଯେବେଠୁ ଆସିଲା ସେବେଠୁ ଏ ଘଟଣା ଉପରେ ନଜର ରଖିଛେ। ବର୍ତ୍ତମାନ ଅଚ୍ୟୁତ ସାମନ୍ତ ଯେତେବେଳେ କମିଟି ଆଗରେ, ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ଯାଉଛନ୍ତି, କ'ଣ ତାଙ୍କ ପ୍ରତି ପ୍ରଶ୍ନ ରହିପାରେ, ସେ ସବୁ କ'ଣ ଆମ ମନରେ ବର୍ତ୍ତମାନ ଚାଲିଛି? ଯାହା ମୋ ମନରେ ପ୍ରଶ୍ନ ଆସୁଛି, ସେମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ବି ରହୁଥିବ କି କେତେ ଗୁଡ଼ିଏ ପ୍ରଶ୍ନ ଅଚ୍ୟୁତ ସାମନ୍ତଙ୍କ ଆଡ଼କୁ ଯାଇପାରେ, କେତେ ଗୁଡ଼ିଏ ତାଙ୍କ ବିରୋଧରେ ଯାଇପାରେ, କେତେ ଗୁଡ଼ିଏ ତାଙ୍କ ଶିକ୍ଷାନୁଷ୍ଠାନ ପାଇଁ ଯାଇପାରେ, କ'ଣ ସବୁ ପ୍ରଶ୍ନ ରହିପାରେ?
ବିଲକୁଲ, ଆପଣ ଯେମିତି କହିଲେ, କ'ଣ ସବୁ ପ୍ରଶ୍ନ ପଚାରି ପାରନ୍ତି ଅଚ୍ୟୁତ ସାମନ୍ତଙ୍କୁ ଏବଂ ଅଚ୍ୟୁତ ସାମନ୍ତ ତାର ଉତ୍ତର କ'ଣ ଦେଇପାରନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ, ଏ ଏକ ସ୍ୱାଭାବିକ କଥା। କିନ୍ତୁ ଏ ଘଟଣାର ଆମେ ଯେତେବେଳେ ପୃଷ୍ଠଭୂମି ଦେଖୁଛେ, ପ୍ରଥମେ ତ ଜଣେ ନେପାଳର ଛାତ୍ରୀଙ୍କର ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପୂର୍ବରୁ ହିଁ ସେ ବିଭିନ୍ନ ଫୋରମରେ ଅଭିଯୋଗ କରିଥିଲେ, ଅର୍ଥାତ୍ କିଟ୍ର ଅନ୍ତର୍ଜାତୀୟ ସେଲ୍ରେ କଥା କୁହନ୍ତୁ ବା ଯେଉଁଠି ବା ଯିଏ ହାରାସମେଣ୍ଟର ଶିକାର ହୁଅନ୍ତି ସେମାନଙ୍କ ଜାଗାରେ ଯାଇ, ବିଭିନ୍ନ ଜାଗାରେ ସେ ଯାଇ ପ୍ଲାଟଫର୍ମରେ ସେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନିଆଗଲାନି ଏବଂ ଶେଷରେ ଛାତ୍ରୀ ଜଣକ ଚରମ ପଦକ୍ଷେପ ନେଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଦୁଇଟି କଥା, ଦୁଇଟି ଦିଗ ଆମେ ଦେଖିଲେ। ପ୍ରଥମେ ତ ଛାତ୍ରୀ ଆତ୍ମହତ୍ୟା ଏବଂ ଛାତ୍ରୀ ଆତ୍ମହତ୍ୟା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସାଇନେ ଡାଏ ଘୋଷଣା କରାଗଲା, ନେପାଳ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଥିଲେ ସେମାନଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବା ପାଇଁ କୁହାଗଲା, ଏ ତମାମ ଦିଗକୁ ନେଇ ଚର୍ଚ୍ଚା। ଏବଂ ଏହାରି ଭିତରେ ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକଙ୍କୁ ମଧ୍ୟ ଦେଖାଉଛେ, କାରଣ ଆଉ କିଛି ସମୟ ପରେ ଅଚ୍ୟୁତ ସାମନ୍ତଙ୍କୁ ପଚରା ଉଚରା କରିବେ। ଯେଉଁ ତିନି ଜଣିଆ ସଦସ୍ୟ ଯାଇଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କଠାରୁ ଘଟଣା ସମ୍ପର୍କରେ ବୁଝିବେ, ବାସ୍ତବରେ ଘଟଣା କିଭଳି ଘଟିଥିଲା, ଘଟଣା ପରବର୍ତ୍ତୀ ସମୟରେ ଯେଉଁ ସବୁ ପଦକ୍ଷେପ ନିଆଗଲା, ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ବାହାର କରିବା କୁହାଯାଉଛି, ବିଭିନ୍ନ ବସ୍ରେ ବସାଇ ସେମାନଙ୍କୁ କଟକ ରେଳ ଷ୍ଟେସନରେ, ଭୁବନେଶ୍ୱର ରେଳ ଷ୍ଟେସନରେ ଛଡ଼ାଯାଇଥିଲା, ଏହାର ଆବଶ୍ୟକତା କ'ଣ ଥିଲା, ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ଛାତ୍ରମାନଙ୍କୁ ଆମେ ଦେଖୁଥିଲେ ଘୋଡ଼ଉଥିଲେ, ବାଡ଼ଉଥିଲେ, ସେମାନଙ୍କୁ ଏ ଅଧିକାର ଦେଲା କିଏ, ଏମିତି ଅନେକ ପ୍ରଶ୍ନ ରହିଛି। ଏବଂ ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ ଯିଏକି ବିସ୍ତୃତ ଭାବରେ ବୁଝେଇବେ, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ଯେତେବେଳେ କୌଣସି ଏକ ଘଟଣା ଘଟେ ଏବଂ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅନୁଧ୍ୟାନ କରିବା ପାଇଁ ଯାଏ, ସେ ସମୟର ଗୁରୁତ୍ୱ କ'ଣ ଥାଏ, କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେଇଥାନ୍ତି। ଦୀପକ, କ'ଣ ଅନୁମାନ କରାଯାଇପାରେ, ଅଚ୍ୟୁତ ସାମନ୍ତଙ୍କୁ କ'ଣ ସବୁ ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିପାରେ ଏବଂ ଏଇ ତିନି ଜଣିଆ କମିଟି ନିଶ୍ଚୟ ଗୋଟେ ଫ୍ରେମ୍ ବନେଇକି ଯାଇଥିବେ, ଅର୍ଥାତ୍ ସବୁକିଛି ଗୋଟେ ଚିନ୍ତା କରିକି ଯାଇଥିବେ କି ଆମକୁ କ'ଣ ସବୁ ପଚାରିବା ଦରକାର ଅଛି?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଦର୍ଶକମାନଙ୍କୁ, ଗତ 2 ଦିନ ଧରି ଯେଉଁ କମିଟି କିଟ୍ ୟୁନିଭର୍ସିଟି ଯାଇଥିଲେ, ସେଠି ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଯେଉଁମାନେ ନେପାଳୀ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଯେ ସେଦିନ ରାତିରେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ହଷ୍ଟେଲ କ୍ୟାମ୍ପସରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା ଏବଂ କାହିଁକି ହଷ୍ଟେଲର ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା ଏବଂ କାହିଁକି ହଠାତ୍ ସାଇନ୍ ଡାଇ ଘୋଷଣା କରାଗଲା, ଏକଥା କିଟ୍ର କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ ନା କାହାର କହିବା ଅନୁସାରେ ଏତେ ବଡ଼ ଗୋଟିଏ ନିଷ୍ପତ୍ତି ନିଆଗଲା, ଏ ତମାମ ଦିଗ ନେଇ ଆଜି ଅଚ୍ୟୁତ ସାମନ୍ତଙ୍କୁ କମିଟି ପଚରାଉଚରା କରିବେ, ତାଙ୍କର ସେ ଉତ୍ତର ରଖିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଏ ଘଟଣା ଘଟିଲା, କାହିଁକି ସେମାନେ ସିକ୍ୟୁରିଟି ଗାର୍ଡ ଲଗାଇ ମାଡ଼ ମାରିଥିଲେ, କାହିଁକି ପିଲାମାନଙ୍କୁ ସେଠୁ ବାହାର କରିଦିଆଗଲା, କାହିଁକି ସେମାନେ ପୋଲିସକୁ ଏ କଥା କହିନଥିଲେ, ପୋଲିସ ଆସିବା ପୂର୍ବରୁ କାହିଁକି?
ବାସ୍ତବରେ ଦୀପକ, ତାହେଲେ ଏସବୁ ଘଟଣା ଯେତେବେଳେ ଛାତ୍ରୀ ଆତ୍ମହତ୍ୟା କଲେ, ପରବର୍ତ୍ତୀ ସମୟରେ ଅନେକ ଛାତ୍ର ଛାତ୍ରୀ ଯେଉଁମାନେ ଥିଲେ ଆନ୍ଦୋଳନରେ ବସିଲେ, ସେମାନଙ୍କୁ ବାହାର କରିବା ପାଇଁ ଉଦ୍ୟମ କରାଗଲା, ତାହେଲେ ଏସବୁ କାହା ଇଙ୍ଗିତରେ ହେଉଥିଲା? ଅଚ୍ୟୁତ ସାମନ୍ତଙ୍କ ଇଙ୍ଗିତରେ ନା ଆଉ କିଏ ଏହାକୁ ପରିଚାଳନା କରୁଥିଲେ?
ଦେଖନ୍ତୁ, ଏ ଘଟଣାରେ ଯଦିଓ ପୂର୍ବରୁ ମଧ୍ୟ କୁହାଯାଉଛି ଯେଉଁମାନେ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେମାନଙ୍କୁ ଯଦିଓ ପୋଲିସ ଗିରଫ କରିଥିଲା, କିନ୍ତୁ 4 ଜଣ ବାଉନ୍ସର ମାଡ଼ ମାରିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଏ କହିବା ପରେ ଏତେ ବଡ଼ କାଣ୍ଡ ଘଟିଲା। ଯଦିଓ ରାତିରେ, ଯେଉଁଦିନ ରାତିରେ ଘଟଣା ଘଟିଲା, ସେ ରାତିରେ ଅଚ୍ୟୁତ ସାମନ୍ତ ମଧ୍ୟ ସେଠି ଥିଲେ ଏବଂ ତା ପରେ ପରେ ଏମିତି କ'ଣ ହେଇଗଲା, ରାତିରେ ମାଡ଼ ମରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହଷ୍ଟେଲରୁ ବାହାର କରିଦିଆଗଲା, ଏପରିକି ସେମାନଙ୍କୁ
ଦେଖନ୍ତୁ, ଯେଉଁ ଘଟଣାକୁ ନେଇକି ଗୋଟେ ଏତେ ବଡ଼ ଘଟଣା ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଦୁଇ ଦେଶ ଭିତରେ ଏତେ କଥା ସାମ୍ନାକୁ ଆସିଲା, ନେପାଳ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରିବା ପର୍ଯ୍ୟନ୍ତ ଗଲେ, ଉଚ୍ଚଶିକ୍ଷା ବିଭାଗ ପାଖରେ ସେ ନେଇ ଖବର ନଥିଲା, ରାଜ୍ୟ ସରକାର ତା ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଉଚ୍ଚସ୍ତରୀୟ କମିଟି ଗଠନ କରୁଛନ୍ତି। ଏତେ ବଡ଼ ଘଟଣା ଗୋଟେ ଛୋଟ ଘଟଣା ଯଦି କହିବା କିମ୍ବା ଯେଉଁ ଘଟଣାଟି କିଟ୍ କର୍ତ୍ତୃପକ୍ଷଙ୍କ ସ୍ତରରେ ସମାଧାନ ହୋଇପାରିଥାନ୍ତା ତାହା ସେଠି ସଲ୍ଭ ହେଲାନି, ଗୋଟେ ବଡ଼ ଫୋରମକୁ ପଳେଇଲାଣି।
ନିହାତି ଭାବରେ ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ହଷ୍ଟେଲର ନିୟମ ରହୁଛି କିମ୍ବା ୟୁନିଭର୍ସିଟିର ଗାଇଡ଼ଲାଇନ୍ ରହୁଛି, ପ୍ରଥମେ ପୁରା ଘଟଣାକୁ ସେମାନେ ସମୀକ୍ଷା କରିଥାନ୍ତେ, କେଉଁଠି ଭୁଲ ରହିଲା, କାହିଁକି ଏତେ ବଡ଼ ଗୋଟିଏ ଘଟଣା ଘଟିଲା, ଏ ଘଟଣା ଘଟିବାକୁ କେମିତି ରୋକାଯାଇ ପାରିଥାନ୍ତା, ଏ ତମାମ ଦିଗ ନେଇ ଗୋଟିଏ ସମୀକ୍ଷା କରିବାର ଥିଲା। କିନ୍ତୁ ୟୁନିଭର୍ସିଟି କର୍ତ୍ତୃପକ୍ଷ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ ସେ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଘଟଣା ବଢ଼ିବାରେ ଲାଗିଲା।
ବିଲକୁଲ, ସେଥିପାଇଁ ହିଁ ସନ୍ଦେହ ଆସୁଛି। କୌଣସି ଛାତ୍ରୀ ଆତ୍ମହତ୍ୟା କରିବା ବା କୌଣସି ଛାତ୍ର ଆତ୍ମହତ୍ୟା କରିବା ଏ ନିଶ୍ଚୟ ଏକ ଅଭାବନୀୟ ଖବର, କିନ୍ତୁ ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଭଳି କଥା ଦେଖିଛେ ଏବଂ ଏ କ୍ଷେତ୍ରରେ ମଧ୍ୟ ଏହା ହେଲା। ଏହାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ଗୋଟେ ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ୁଥିବା ଛାତ୍ରୀ ଅନ୍ୟ ଜଣେ ଛାତ୍ରଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହେବା ଏବଂ ତାପରେ ଏଭଳି ଚରମ ପଦକ୍ଷେପ ନେବା ଏ ନିଶ୍ଚୟ ଦୁର୍ଭାଗ୍ୟଜନକ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ସମ୍ଭବତଃ ହଡ଼ବଡ଼େଇ ଗଲେ କି?
ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ହଉ, ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ମ୍ୟାଡାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ?
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି ଆପଣ ଭାବନ୍ତୁ ଆଉ କୁହନ୍ତୁ। ଆଉ ମୁଁ ଗୋଟିଏ କଥା କହିବି।
ମାନେ କିଟ୍ କଣ ସର୍ବେ ସର୍ବା? ଆମେ ଯାହା ଭାବିବୁ ଆପଣ ଉତ୍ତର ରଖିବେନି?
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ ଆଜି, ତେବେ କଣ ସବୁ
ନାଇଁ, ଆପଣ ଯାହା
ଆପଣ ଓଡିଶାକୁ ଅପମାନିତ କରିଛନ୍ତି,
ସେଦିନର ଘଟଣା ରହିଥିଲା ମ୍ୟାଡାମ?
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ହାଇ ଲେଭେଲ କମିଟି ବସିଛି, ତାର ଷ୍ଟେଟମେଣ୍ଟ ଆମେ ଦେବାକୁ ଆସିଛୁ।
ଆପଣ ଓଡିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାଇଁ? ଆପଣ ଓଡିଶାକୁ ବଦନାମ କରିଛନ୍ତି, ଅପମାନିତ
ଆପଣ ଟ୍ରୁଥ
ମ୍ୟାଡାମ,
କରିଛନ୍ତି, ଏ କଥାକୁ ଆପଣ
ପ୍ରିଭେଲ୍ସ।
କୌଣସି ଆଲୋଚନା ହେଲାଣି କି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
ସ୍ୱୀକାର କରିଛନ୍ତି ନା ନାଇଁ?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out. ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତବର୍ଷ ଦେଖିଲା, ଆପଣମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାଇଁ?
ଆପଣମାନେ ଷ୍ଟେଟମେଣ୍ଟ ଆପଣ
ମ୍ୟାଡାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ତାକୁ ନେଇକି ପ୍ରତିକ୍ରିୟା କଣ ରଖିବେ?
ମ୍ୟାଡାମ, ଆଜିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି ଆପଣ ଦେଇଛନ୍ତି?
କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କଣ ପାଇଁ ଦେବେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ମ୍ୟାଡାମ,
ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କ'ଣ
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ଆପଣ ଶିକ୍ଷାବିତ୍, ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା କରୁଛି ଦେଶ।
ମୁଁ କହୁଛି, ମତେ କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ only truth will
ମ୍ୟାଡାମ କୁହନ୍ତୁ।
ଏଇ ଶିକ୍ଷାବିତ୍।
complete truth will come out and wait, only truth prevails.
Madam, ତା ପୂର୍ବରୁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଦେଶ ଏବଂ ରାଜ୍ୟ ସେଟା କଣ?
ମାନେ ମ୍ୟାଡାମ, କମ୍ପ୍ଲିଟ ଟ୍ରୁଥଟା କଣ ମ୍ୟାଡାମ?
ମ୍ୟାଡାମ, କଣ ରହିଥିଲା ସତ୍ୟାସତ୍ୟ, କଣ ହେଇଥିଲା ଘଟଣା ପ୍ରକୃତରେ ସେଦିନ?
ଆପଣ କହିବେ ତ ସେ ଟ୍ରୁଥଟା? ମ୍ୟାଡାମ, ସେ କମ୍ପ୍ଲିଟ ଟ୍ରୁଥଟା ଆପଣ କହିବେ ତ?
ମ୍ୟାଡାମ, ଆପଣ ସେ ଭିଡିଓରେ ଥିଲେ, ପିଲାଙ୍କୁ ଆପଣ ଧମକଉଛନ୍ତି। ବିଦେଶରୁ ପିଲା ଭରସାରେ ପାଠ ପଢିବା ପାଇଁ ଆସୁଛନ୍ତି ଆପଣଙ୍କ ଉପରେ, ଆପଣ ଧମକେଇବେ?
ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା ଛାତ୍ରଛାତ୍ରୀ ମାନଙ୍କୁ ବ୍ୟବହାର ଖରାପ ପ୍ରଦର୍ଶନ କରିବା ପାଇଁ? ଆପଣ ମନେକେ କରୁଥିଲେ ନା ଆପଣ ଇନଷ୍ଟ୍ରକ୍ସନ ବାଇ ସମୱାନ? କାହା ଇନଷ୍ଟ୍ରକ୍ସନ ଆପଣ କରୁଥିଲେ?
Please let us know what has happened.
କାହା ଇଙ୍ଗିତରେ?
ଅଛନ୍ତି କି ଏଇଭଳି ଷ୍ଟେଟମେଣ୍ଟ?
ମ୍ୟାଡାମ,
ସେଇ କଥା କୁହନ୍ତୁ ମ୍ୟାଡ଼ାମ, ଆପଣ ଦୁଃଖିତ ଅଛନ୍ତି କି ଏମିତି ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି ଆପଣ କହୁଛନ୍ତି?
ମ୍ୟାଡାମ, ଆପଣ ତ ପରବର୍ତ୍ତୀ
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ, ଷ୍ଟେଟମେଣ୍ଟ ପାଇଁ କଣ ରହିଛି, ପ୍ରଶ୍ନ କଣ
ପର୍ଯ୍ୟାୟରେ କହିଲେ କି ଆମ
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ରହିବ ବୋଲି ଆପଣ ଭାବିଛନ୍ତି ମ୍ୟାଡାମ? ଷ୍ଟେଟମେଣ୍ଟ ପାଇଁ କଣ ପ୍ରଶ୍ନ ପଚରା ଯାଇ ପାରିବ ବୋଲି ଆପଣ ଭାବିଛନ୍ତି?
ମ୍ୟାଡାମ, ଆପଣ ଯୋଉ
ଯାହା ପଚରାଯିବ ଆମେ ତାର
ଏ ଅହଙ୍କାର କଣ ପାଇଁ କିଟ୍ର?
ମ୍ୟାଡାମ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି
କଣ ରହିବ ମ୍ୟାଡାମ ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ କଣ ରହିବ ମ୍ୟାଡାମ?
କ୍ଷମା ପ୍ରାର୍ଥନା କଲେ?
ଏ ଅହଙ୍କାର କାହିଁକି କିଟ୍ର?
ଆପଣ ପରବର୍ତ୍ତୀ ପର୍ଯ୍ୟାୟର ଭିଡିଓଟା ଯଦି ଦେଖିଥିବେ, ସେଇଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଆପଣ ଯୋଉ ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା।
ମ୍ୟାଡାମ, ଆପଣ ପ୍ରଥମେ ଯେ ଆପଣ ପ୍ରଥମେ ଯେଭଳି ଭାବେ ବ୍ୟବହାର କରିଥିଲେ, କାହା ଇଙ୍ଗିତରେ ମ୍ୟାଡାମ, କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ?
ଫେର କଣ ପ୍ରଶ୍ନ? ଆପଣ କଣ ମତେ ମାରିବେ?
କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର ଭାରତ ବାହାର
ମ୍ୟାଡାମ, ପିଲାମାନେ କଣ ଆପଣଙ୍କୁ ମାନେ ପିଲାମାନେ କଣ ଉତ୍କ୍ଷିପ୍ତ
କିଏ କହିଥିଲା ଆପଣଙ୍କୁ?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା, ନାଇଁ, ଆମେ ଆପଣ ମ୍ୟାଡାମ, ଆପଣ ମ୍ୟାଡାମ,
ଓଡିଶାକୁ ବଦନାମ କରିଛନ୍ତି ଆପଣ। ଆମକୁ ଆଉ କଣ ଆପଣ ଦେଖେଇବେ?
ମ୍ୟାଡାମ, ଏଇ ଯୋଉ ପ୍ରଶ୍ନ କଣ
ହଁ,
ମୁଣ୍ଡ ଟେକିକି ଓଡିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ରହିବ ବୋଲି ଆପଣ ଚିନ୍ତା କରିଛନ୍ତି?
ତ ଆପଣଙ୍କୁ ଆପଣ କାହା ଇଙ୍ଗିତରେ
କଣ ସବୁ ପ୍ରଶ୍ନ
କିଟ୍ର ବଜେଟକୁ ନେଇକି କୋଉ
କରିଥିଲେ?
ରହିବ ମ୍ୟାଡାମ? କଣ ସବୁ ପ୍ରଶ୍ନ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କଣ ପ୍ରଶ୍ନ ରହିବ ଆମେ କେମିତି ସେଟା ବି କହିପାରିବା?
ଯୋଉଟା ଘଟଣା ଅଛି ସେଇଟା।
ଆପଣଙ୍କର ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କଣ ଜାଣିପାରିବେନି ଆମେ କଣ
ଆପଣ ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା ଚିନ୍ତା କରିବେ?
ଘଟଣା କଣ ରହିଥିଲା ସେଦିନର
ମୁଁ କହୁଛି ତାର
ମ୍ୟାଡାମ, ଛାତ୍ରଛାତ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ
ସତ୍ୟାସତ୍ୟ କଣ ରହିଥିଲା?
ଭରସାଟା ରଖ।
ଆପଣ କାହା ଇଙ୍ଗିତରେ ସେଭଳି ଭାବେ
ମ୍ୟାଡାମ, ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା ପ୍ରକୃତରେ?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି?
ନା, ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ମ୍ୟାଡାମ, ଏଇ ଘଟଣା ପାଇଁ ଉଚ୍ଚଶିକ୍ଷା ବିଭାଗ ମଧ୍ୟ କ୍ଷୋଭ ପ୍ରକାଶ କରିଛି ବା ମନ୍ତ୍ରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର କୌଣସି
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମତେ ଏବେ ଟିକେ ଛାଡ଼ିବେ?
ମ୍ୟାଡ଼ାମ, ଆପଣଙ୍କୁ ପିଲାମାନଙ୍କୁ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ଉତ୍କ୍ଷିପ୍ତ ହେଇ ଏମିତି ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡ଼ାକ ସବୁ ଫାଲତୁ ଏକ୍ସପ୍ଲାନେସନ ହେବ, କିଛି କହିବା ଦରକାର ନାହିଁ।
ଆପଣ ମ୍ୟାଡାମ ଭାଇରାଲ ହେବା ଚକ୍କରରେ ସେମିତି ଗାଳି ମନ୍ଦ କଲେ କି?
ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ,
ଆପଣଙ୍କ ଭିଡିଓ ପ୍ରୁଫ୍ କିଛି ଦେଇକି ଦେବେ?
ଫୁଲ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହବାର ନାହିଁ ଆପଣ।
ଭିଡିଓ ଫୁଟେଜ କିଛି ଦେବେ ପୁରା ଘଟଣାର?
ନାଇଁ ନାଇଁ,
ମ୍ୟାଡାମ, କିଟ୍ ଓଡିଶାର ମୁଣ୍ଡକୁ ତଳକୁ ନୁହେଁଛି ନା ନାଇଁ ବିଶ୍ୱ ଦରବାରରେ?
ଆପଣ ଯୋଗୁ ହେଇଛି।
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହଉଛି ଆପଣମାନେ, ମୋର
ଆରେ ଭାଇ, ଟିକେ ମନା କରୁଛ ଦବା ପାଇଁ,
ଆପଣମାନେ ବୁଝୁନାହାନ୍ତି, କେତେ ଥର ଗୋଟାଏ କଥା।
ମତାମତ ହଉଛି ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ବି ଯେମିତି ଯୋଉ ଜିନିଷ ଆପଣମାନଙ୍କୁ ଦେଖନ୍ତୁ କେମିତି ଆପଣମାନେ କରୁଛନ୍ତି। ହଁ,
କଣ ଆପଣ ପିଲାଙ୍କୁ ମାଡ଼ ମାଇଲେ ଆଉ ଆମକୁ କଣ ଦେଖଉଛନ୍ତି?
15 ଥର ଆମେ ପଚାରୁଛେ, ସେଇ ଉତ୍ତର ହିଁ ଦଉନାହାନ୍ତି।
ଆପଣ ଏତେ ପିଲାଙ୍କୁ ମାଡ଼ ମାରୁଥିଲେ, ଆଜି ଆମେ ଆପଣଙ୍କୁ ଦୁଇ ଧାଡି ପଚାରୁଛୁ, ସେଥିରେ ଆପଣ ରାଗୁଛନ୍ତି।
ମ୍ୟାଡାମ, ଆପଣଙ୍କ ପକ୍ଷରୁ କିଛି ଉତ୍ତର ରଖିବେ କି? ଆପଣଙ୍କ ପକ୍ଷରୁ
ମୋର ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ଡ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯୋଉ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
କରାଯାଇଥିଲା କି ଆପଣଙ୍କୁ ସତରେ ଉତ୍ତ୍ୟକ୍ତ କରାଯାଇଥିଲା?
ସେଇଟା କଣ ମୁଁ ଆଉ ଏଇଠି କହିବି? ହେଲା କିଛି ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲା, ଆମେ ପିଲାମାନଙ୍କର ମା ଭଳିଆ, ଆମେ ଯେମିତି ଘରେ ପିଲା ମାକୁ ଗାଳି ଦିଏ ତାପରେ ବୁଝାଏ, ଆମେ ଆମର କଣ କଲୁ, ଆପଣମାନେ ତାକୁ କୋଉ ଢଙ୍ଗରେ କହିଲେ ସେଥିରେ ମୋର କିଛି ବୁଝିବାର ନାହିଁ।
ମା ମାନେ କଣ ଅଧା ରାସ୍ତାରେ ମ୍ୟାଡାମ ଛାଡି ଦେଇ ଆସନ୍ତି ପିଲାଙ୍କୁ?
ଆପଣମାନେ ମତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା। ତେଣୁ ଆପଣମାନେ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ।
ମ୍ୟାଡାମ, ଏ ଗୁରୁଜନ ମାନେ ମା ମାନେ ପିଲାଙ୍କୁ ରେଳ ଷ୍ଟେସନରେ ଛାଡି ଦିଅନ୍ତି?
ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯୋଉ କମିଟିର ଯାହା ରିପୋର୍ଟ ହବ ତାକୁ ଅପେକ୍ଷା
ମ୍ୟାଡାମ, ତାଙ୍କ ଫ୍ୟାମିଲି ଆପଣଙ୍କ ବିରୁଦ୍ଧରେ ଆକ୍ସନ ଡିମାଣ୍ଡ କରୁଛନ୍ତି।
ମ୍ୟାଡାମ, କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା, ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଡ୍ ଅଛି। ଯେତେବେଳେ ଡକା ହବ ନେକ୍ସଟ ଟର୍ନ ମୋର ଅଛି। ଆଉ
ମ୍ୟାଡାମ, ତାଙ୍କ ପିଲାଙ୍କ ଫ୍ୟାମିଲି ମାନେ ଆପଣଙ୍କ ଉପରେ ଆକ୍ସନ ଚାହୁଁଛନ୍ତି।
ଆପଣଙ୍କ ସହିତ ଆଉ କାହା କାହା ଆଲୋଚନା କରାଯିବ ବୋଲି କୁହାଯାଇଛି?
ଆପଣ ଯଦି ଭୁଲ କରିଥିବେ ଦୋଷ ମାନିବେ କି?
ସେଇଟା ମୁଁ କହିପାରିବି,
ଆପଣ ଏକୁଟିଆ ଆଲୋଚନା କରିବେ ବା
ଆପଣଙ୍କ ଆଡୁ ଯଦି କିଛି ଭୁଲ ଥିବ ଆପଣ ଦୋଷ ମାନିବେ କି?
ମୁଁ ସେଇଟା କହିପାରିବିନି। ମୋ ପାଖକୁ ଚିଠି ଆସିଛି, ମୁଁ ଯାଉଛି।
ଏଇ ଶ୍ରୀମା ମ୍ୟାଡାମ, ଯଦି ଆପଣଙ୍କ ଆଡୁ କିଛି ଭୁଲ ଆସିବ, ତ୍ରୁଟି ଆସିବ, ଆପଣ ମାନିବେ କି?
ମୁଁ ବର୍ତ୍ତମାନ କିଛି କହିବିନି। ଆପଣ ସବୁ ସତ ଜଣା ପଡିବ ସବୁ।
ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାଇଁ? କିଟ୍ ଦୋଷ ମାନିବ ନା ନାଇଁ? ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାଇଁ? ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚନ୍ତି ବର୍ତ୍ତମାନ ଭାଇ।
ଚାଲ ଚାଲ
ଷ୍ଟେଟମେଣ୍ଟ ଯାହା ବି ପଚରାଯାଉଛି।
ଏବେ ବି କିଟ୍ର ଭାଙ୍ଗିନି ଅହଙ୍କାର।
ଯାହାଙ୍କର ଭିଜୁଆଲ ବା ଯାହାଙ୍କର କଥା ସୋସିଆଲ ମିଡିଆରେ ମଧ୍ୟ ଯଥେଷ୍ଟ ପରିମାଣରେ ଭାଇରାଲ ହୋଇଥିଲା ଏବଂ ଯେଉଁଦିନ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ ତା ପରଦିନ ଯେତେବେଳେ ଛାତ୍ରଛାତ୍ରୀମାନେ ବା ନେପାଳର ଛାତ୍ରଛାତ୍ରୀମାନେ ଏହାକୁ ନେଇ ପ୍ରତିବାଦ କରିଥିଲେ, ସେ ସମୟରେ ସେ ଛାତ୍ରଛାତ୍ରୀଙ୍କୁ କହୁଥିଲେ କି ତୁରନ୍ତ ଆପଣମାନେ ହଷ୍ଟେଲ ଖାଲି କରନ୍ତୁ ଏବଂ ତା ସହିତ ସେ ଏ କଥା ମଧ୍ୟ କହୁଥିଲେ କି ନେପାଳର ଜିଡିପି ଯାହା, ଆମେ ଏଠି 40,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଖାଇବା ଦେଉଛୁ, ତାଠାରୁ ମଧ୍ୟ ଅଧିକା। ସେ କେଉଁ ପରିପ୍ରେକ୍ଷୀରେ ଏ କଥା କହିଲେ ଏହା ତ ତଥ୍ୟଭିତ୍ତିକ ନୁହେଁ, ତାହା ଭିନ୍ନ କଥା। କିନ୍ତୁ ତାଙ୍କର ମାନସିକତା କ'ଣ, ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଚିନ୍ତାଧାରା କ'ଣ ବା ଦୃଷ୍ଟିଭଙ୍ଗୀ କ'ଣ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଦର୍ଶାଉଛି। ଦୀପକ, ଯେମିତି ଆମେ ଆଲୋଚନା କରୁଥିଲେ କି କ'ଣ ସବୁ ପରିସ୍ଥିତି ଥିଲା ବା ଏମିତି କ'ଣ ହେଲା ଯେଉଁ ଘଟଣା ଘଟିଲା ତାକୁ ସୁଚାରୁ ରୂପରେ ବା ଅନୁସରଣ କରିବା କଥା ବା ଆଇନତଃ ସେସବୁ ପଦକ୍ଷେପ ନେବା କଥା କିଟ୍ କର୍ତ୍ତୃପକ୍ଷ, ତାହା ନ କରି ନିଜର ମନମାନି କରିବା, ବଳ ପ୍ରୟୋଗ କରିବା, ଏସବୁର ଆବଶ୍ୟକତା କାହିଁକି ଥିଲା? ତେଣୁ ଏହା ପଛରେ ଗୋଟେ କିଛି କାରଣ ଥିଲା କି, ଏଭଳି କିଛି ସନ୍ଦେହ ବା ଆଶଙ୍କା ଆସୁଛି?
ଦେଖନ୍ତୁ, ଯେତେବେଳେ ନେପାଳୀ ଛାତ୍ରୀ ଜଣକ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିଲେ, ସେଠି କିଟ୍ କର୍ତ୍ତୃପକ୍ଷଙ୍କର ପ୍ରଥମ ଭୂମିକା ଥିଲା ପ୍ରଥମେ ସ୍ଥାନୀୟ ଥାନାକୁ ଅବଗତ କରିବେ, ପୋଲିସ ସେଠାରେ ପହଞ୍ଚିବ, ମୃତଦେହକୁ ଉଦ୍ଧାର କରିବ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ନା ପୋଲିସକୁ ଅବଗତ କଲେ ନା ସେଥିପ୍ରତି କୌଣସି ଗୁରୁତ୍ୱ ଦେଲେ, ଯାହାଫଳରେ ନେପାଳର ଅନ୍ୟ ଛାତ୍ରଛାତ୍ରୀମାନେ ସେମାନେ ତାତିଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଯେତେବେଳେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଥିଲା, ସେ ସମୟରେ ନା ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା, ନା ଘଟଣାସ୍ଥଳକୁ ପୋଲିସ ଆସିଥିଲେ, ନା କର୍ତ୍ତୃପକ୍ଷ କେହି ଶୁଣିଥିଲେ। ଛାତ୍ରୀମାନେ ନିଜେ ହିଁ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ ଏବଂ ମୃତଦେହକୁ ଉଦ୍ଧାର କରିଥିଲେ।
ଆଚ୍ଛା ଦୀପକ, ଗୋଟେ କଥା ଟିକେ ମନକୁ ବର୍ତ୍ତମାନ ବି ଆନ୍ଦୋଳିତ କରୁଛି।
କିନ୍ତୁ ଗୋଟିଏ
ଆପଣ ଯୋଉ କଥା କହିଲେ, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କଲେ, ନେପାଳୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ଦୃଶ୍ୟ ଆମେ ଦେଖିଲେ, ଭାଇରାଲ ହେଉଥିଲା ସେ ଭିଡିଓ। ସେଥିରେ ସୁରକ୍ଷାକର୍ମୀମାନେ ତାଙ୍କୁ ମାଡ଼ ମାରୁଥିବାର ଭିଡିଓ ବି ଭାଇରାଲ ହେଲା, ଜଣେ ମହିଳା ଗାଳିଗୁଲଜ କରୁଥିବାର ଭିଡିଓ ବି ଭାଇରାଲ ହେଲା, ଜଣେ ଯେଉଁ କଥା ବିଭୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ସେ ଭିଡିଓ ମଧ୍ୟ ଆମେ ସାଇଡ୍ରେ ଦେଖାଉଛୁ। ସେ ମହିଳା ଜଣକ ଯିଏ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ସେ ମଧ୍ୟ କିଛି ପ୍ରତିକ୍ରିୟା ରଖିଲେ ନେପାଳୀ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ, ସେ ସବୁ କଥା ଆମେ ଶୁଣିଲେ। କିନ୍ତୁ ପ୍ରଶ୍ନ ଗୋଟିଏ କଥାରେ ମୋର ଅଟକି ଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତା ପରବର୍ତ୍ତୀ ସମୟରେ କେବଳ ନେପାଳର ଛାତ୍ରଛାତ୍ରୀଙ୍କୁ କାହିଁକି ରେଲୱେ ଷ୍ଟେସନକୁ ପଠାଇ ଦିଆଗଲା? କାହିଁକି ସେମାନଙ୍କ ସହିତ କିଟ୍ କର୍ତ୍ତୃପକ୍ଷ କିମ୍ବା କେହି ପ୍ରଶାସନିକ ଅଧିକାରୀ ଆଲୋଚନା କଲେନି, କିମ୍ବା ସେତେବାଟ ପର୍ଯ୍ୟନ୍ତ ନ ଯାଇକି କେବଳ ସେମାନଙ୍କୁ ଗୋଟେ ମାସରେ ଟାର୍ଗେଟ କରାଗଲା ଭଳି ସିଧାସଳଖ ଲୁଚା ଛପାରେ ଯେମିତି ରେଳ ଷ୍ଟେସନକୁ ପଠାଇ ଦିଆଯାଏ? ହଁ, ହୁଁ ହୁଁ
ସେଥିପାଇଁ ବନ୍ଦିତା କି ମନରେ ସନ୍ଦେହ ଆସୁଛି ବା ଆଶଙ୍କା ଆସୁଛି କି କାଳେ କିଛି ଲୁଚେଇବା ପାଇଁ ଚେଷ୍ଟା କରାଯାଉଥିଲା କି ବା କିଛି କରାଯାଉଥିଲା କି?
ବିଲକୁଲ ବିଲକୁଲ ହୁଁ ହୁଁ
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ, କାହିଁକି ନା ଏ ଘଟଣା ଏଇଥିପାଇଁ ଘଟିଲା ଯେ ପୂର୍ବରୁ ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କରିଛି ତାଙ୍କୁ ତାଙ୍କର ପୁରୁଷ ବନ୍ଧୁ କେମିତି ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ, ବ୍ଲାକମେଲ କରୁଥିଲେ। ସବୁ ଘଟଣାକୁ ନେଇ ପୂର୍ବରୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ କଲେଜ କର୍ତ୍ତୃପକ୍ଷକୁ, କିନ୍ତୁ କୌଣସି ଫଳ ମିଳୁନଥିଲା, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ତାଙ୍କର ସାଙ୍ଗସାଥି ଥିଲେ, ଯେଉଁମାନେ ନେପାଳରୁ ଆସି ପାଠ ପଢ଼ୁଛନ୍ତି, ସେମାନେ ହୁଏତ ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଅର୍ଥାତ୍ ଯେତେବେଳେ କିଟ୍ କର୍ତ୍ତୃପକ୍ଷକୁ ଜବାବ ମାଗିଲେ ଛାତ୍ରଛାତ୍ରୀ, ସେହି ମୁହୂର୍ତ୍ତରେ କିଟ୍ କର୍ତ୍ତୃପକ୍ଷ ସିଧାସଳଖ ପିଲାମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ, ସାଇଣ୍ଡାଇ କରିଥିଲେ, ଏପରିକି ସେମାନଙ୍କୁ ମାଡ଼ ମାରୁଥିଲେ, ଯାହାର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା।
ହୁଁ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏଭଳି କୌଣସି ଘଟଣା ଘଟିଲା କିମ୍ବା ଏଭଳି କୌଣସି ସମ୍ବେଦନଶୀଳ ଘଟଣା ଘଟୁଛି, ସେଠି ମୁଖ୍ୟ କାମ ହେଉଛି ପ୍ରଥମେ ପୋଲିସକୁ ଅବଗତ କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ପିଲାମାନଙ୍କୁ କଣ୍ଟ୍ରୋଲ ରଖିବା। କାହିଁକିନା ଯେତେବେଳେ ଗୋଟେ ସାଙ୍ଗ ଆତ୍ମହତ୍ୟା କରିଯାଉଛି, ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି।
ଇଏ ପୁରା ଘଟଣାରେ ଦୀପକ ଦେଖନ୍ତୁ, ପୋଲିସକୁ ତ ଇନଫର୍ମ କରିବା ଦୂରରେ ଅଛି, ତା ପୂର୍ବରୁ ଯେତେବେଳେ ଆମେ ଦେଖିଲେ ନିଜେ ନେପାଳ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏନେଇକି ଜାଣିନାହାନ୍ତି, ଉଚ୍ଚଶିକ୍ଷା ବିଭାଗ ଏନେଇକି ଜାଣିନି। 40ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଲୁଚା ଛପାରେ ଯେମିତି ଷ୍ଟେସନକୁ ପଠାଇ ଦିଆଯାଏ, ସେମାନଙ୍କୁ କିଛି ବି କୁହାଯାଇନି। ଇମିଡିଏଟ୍ ସେମାନେ ବି ଅଭିଯୋଗ କରିଛନ୍ତି ଏନେଇକି ମିଡିଆରେ, ସେମାନେ ବି କହିଛନ୍ତି କି ସେମାନଙ୍କୁ ହଠାତ୍ ଭୋରୁ ଭୋରୁ କିଛି ପୋଲିସ କନେଷ୍ଟବଳ ଆସିଲେ, ଲେଡି ପୋଲିସ କନେଷ୍ଟବଳ, ସେମାନେ ସବୁ ସିଧାସଳଖ କହିଲେ ଜିନିଷପତ୍ର ପ୍ୟାକ୍ କର ଏବଂ ବାହାର ଏଠୁ। ତ ଇଏ ସବୁ କଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଯେତେବେଳେ କିଟ୍ କର୍ତ୍ତୃପକ୍ଷ ନିଜର ଦୋଷ ଲୁଚାଇବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ, ଅର୍ଥାତ୍ ଆରମ୍ଭରୁ ସେମାନେ ଚେଷ୍ଟା କରୁଥିଲେ ପୁରା ଘଟଣାକୁ ଚାପି ଦେବା ପାଇଁ, କେମିତି ଘଟଣା ସାମ୍ନାକୁ ନ ଆସିବ। କିନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ଅଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାର ଗତି ଆଗକୁ ବଢ଼ିଛି।
କମିଟିରେ କେହି ବାଧା କରିପାରିବେନି ତାଙ୍କୁ। ଆପଣ କାଲି ଯାଇଥିଲେ ସେଟା କାଲି ନାଇଁ, ସେଟା ଯିବା କଥା ନୁହେଁ ନା।
ବିଲକୁଲ ଦୀପକ, ଅର୍ଥାତ୍ ଆତ୍ମହତ୍ୟା ପୂର୍ବରୁ ଛାତ୍ରୀ ଜଣକ ଏ ଦିଗରେ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ଚେଷ୍ଟା କରିନଥିଲେ, ସେ କଥା
କମିଟି ଯେ ଫ୍ରି ଥିଙ୍ଗ, ତା ପାଖରେ ଯିଏ ଲୋକ ଆସିବ ଫ୍ରିଲି ଆସିପାରିବ, ଯାହା କହିବାର ଅଛି କହିପାରିବ।
ନିର୍ମଳା, ବୁମ୍ ଯାଉଛି ନିର୍ମଳା।
ଆରେ ତୁମ ସଂଖ୍ୟା ହଠାତ୍ ବଢ଼ିଯାଇଛି କି?
ସାର୍, ବହୁତ ବଡ ଇସ୍ୟୁ ନା।
ସାର୍, ବର୍ତ୍ତମାନ
ହଁ, ଜଣେ ପଚାର ଦିନ ମୁଁ କହୁଛି। ହଁ,
ସାର୍, କମିଟି ଆଜି ପଚରାଉଚରା କରିବା ପାଇଁ 8 ଜଣଙ୍କୁ ଡକାଯାଇଛି। କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି କି?
ତୁମ ମନରେ ସବୁ କଣ ଅଛି? ଆଜି ହଁ, ଆଜି ଷ୍ଟେଟ୍ ଗେଷ୍ଟ ହାଉସରେ ବର୍ତ୍ତମାନ ହାଇ ପାୱାର କମିଟି ବସିଛନ୍ତି। ସେ ସମ୍ପୃକ୍ତ ସମ୍ବନ୍ଧିତ ଲୋକମାନଙ୍କୁ ନୋଟିସ୍ କରିଛନ୍ତି। ଏଇ ନୋଟିସ୍ ଅନୁସାରେ ସେମାନେ ଯାହା ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ସ୍ଲଟ୍ ଅନୁସାରେ ସେ ତାଙ୍କୁ ଏକ୍ଜାମିନ୍ କରିବେ। ଏମାନେ ସେଠି ବସିଛନ୍ତି। There is no law and order. ଆଉ ଏଟା ମୁଁ ଅପିଲ କରିବି ଦ୍ୟାଟ୍ ଏଟା ମୁଁ ଅପିଲ କରିବି ଯେ ସବୁ ଶାନ୍ତି ଶୃଙ୍ଖଳା ସାଙ୍ଗେ ଏଟା ତାଙ୍କୁ ଏଲାଉ କରନ୍ତୁ। ଆପଣମାନେ ବି ଟିକେ ବାହାରେ, ସୋ that freely ଲୋକ ଯାଇକେ ଯାହା ତାଙ୍କୁ କହିବାର ଅଛି କମିଟି ସାଙ୍ଗେ ସାମ୍ନାରେ କମିଟି ସାମ୍ନାରେ ସେମାନେ ଉପସ୍ଥାପନ ଯେମିତି କରିପାରିବେ।
ସାର୍, ଆପଣ ରିମାଣ୍ଡରେ ଆଣିଥିଲେ ଅଭିଯୁକ୍ତକୁ, ଏବେ ସୁଦ୍ଧା କ'ଣ ପାଇଲେଣି?
ସେଟା ଏଟା ଇନଭେଷ୍ଟିଗେସନ ଜିନିଷଟା ଆମେ ଡିସ୍କସ୍ କରିପାରିବ ନାହିଁ। ଏଟା ସତ୍ୟ ଅଛି, ରିମାଣ୍ଡରେ ଆଣିଛୁ, ଇନଭେଷ୍ଟିଗେସନ ଚାଲୁଛି।
ସାର୍, ଆଜି ତାର ଭଏସ ଟେଷ୍ଟ ହେଇଛି ସାର୍।
ପଠାୟା ହେଇଛି ଭଏସ୍ ଟେଷ୍ଟ, ଆଉ ଡିଟେଲ ମୁଁ ଏବେ ନେବି।
ଆଜି ସାର୍ ବର୍ତ୍ତମାନ ସାର୍ କିଛି ଆଉ ସାର୍ ଇନକ୍ୱାରିରେ ଆଉ କିଏ ସାମ୍ନାକୁ ଆସିଲେ କି ଗିରଫଦାରୀ ସଂଖ୍ୟା ବଢିଲା?
ଗିରଫଦାରୀ ସଂଖ୍ୟା ଶୁଣନ୍ତୁ, ଏ କେସ୍ରେ ତ ନେମ୍ଡ ଏଫଆଇଆର ଅଛି, ସେ ଆରେଷ୍ଟ ହେଇଛି ଏଟା।
ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି ଏବଂ ଉଚ୍ଚସ୍ତରୀୟ କମିଟି ଆଗରେ ଯେତେବେଳେ ଯାଞ୍ଚ କରାଯିବ କିମ୍ବା ପ୍ରଶ୍ନ ପଚରାଯିବ ଅଚ୍ୟୁତ ସାମନ୍ତଙ୍କୁ, ସେ କ'ଣ ଉତ୍ତର ରଖୁଛନ୍ତି, କ'ଣ ନିଜର ପକ୍ଷ ରଖୁଛନ୍ତି, କାହିଁକିନା ପ୍ରଶ୍ନ ଲମ୍ବି ଲମ୍ବି ଚାଲିଛି। ଦୀପକ ଏବଂ ବିଭୁ, ଆପଣ ମଧ୍ୟ ପୁରା ଏ ପ୍ରତିକ୍ରିୟା ଉପରେ ନଜର ରଖିଛନ୍ତି ଏବଂ ପୁରା ମିଡିଆର ବର୍ତ୍ତମାନ ନଜର ଅଛି, କାହିଁକିନା କିଟ୍ ଗୋଟେ ଏମିତି ଇନଷ୍ଟିଚ୍ୟୁସନ ବିଭୁ, ଯେଉଁଥିରେ ଆମେ ଦେଖୁଛେ ଦେଶ ଭିତରର ଯେତିକି ପିଲା ଅଛନ୍ତି, ବିଦେଶରୁ ମ୍ୟାକ୍ସିମମ୍ ପିଲା ଅଛନ୍ତି, ପ୍ରାୟ ସେମାନଙ୍କର ବେଶୀ ଇନଭଲଭମେଣ୍ଟ କିମ୍ବା ସେମାନଙ୍କର ଷ୍ଟଡି ଯେଉଁ ପରସେଣ୍ଟେଜ ଅଛି କିଟ୍ରେ ଟିକେ ଅଧିକା ଅଛି। ବିଦେଶ ଉପରେ ଯେତେବେଳେ ପ୍ରଶ୍ନ ଆସୁଛି କିମ୍ବା ବିଦେଶ ଛାତ୍ରଛାତ୍ରୀଙ୍କ ଉପରେ ଏମିତି ଗୋଟେ ହଠାତ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସୁଛି, ସେମାନଙ୍କୁ ବିନା ନୋଟିସରେ ହଷ୍ଟେଲ ଛାଡ଼ି ପଳେଇ ଯିବାକୁ କୁହାଯାଉଛି, ଏହା ତ ଗୋଟେ ବହୁତ ବଡ଼ ପ୍ରଶ୍ନ ଭବିଷ୍ୟତରେ ସୃଷ୍ଟି କରିବ ବିଭୁ।
ବିଲକୁଲ, ଏବଂ ଆପଣ ଯେମିତି କହୁଥିଲେ କିଟ୍ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ ଏବଂ କେବଳ ପ୍ରତିଷ୍ଠିତ, କେବଳ ନେପାଳ ନୁହେଁ, ନେପାଳ ବାଦ ମଧ୍ୟ ବିଭିନ୍ନ ଦେଶର ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ହୁଏତ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ବେସ୍ରେ ହେଉ କିମ୍ବା ନିଜେ ଆସିକି ପାଠ ପଢ଼ିବା ହେଉ, ଏସବୁ କାମ ହୁଏ। ଅର୍ଥାତ୍ ଅନେକ ବାହାରର ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେଣୁ ଏ ଘଟଣା ଅନେକ ପ୍ରଶ୍ନ ତ ସୃଷ୍ଟି କରୁଛି, ତା ସହିତ ବର୍ତ୍ତମାନ ଆମେ ନଜର ରଖିଛେ କ'ଣ ସବୁ ପ୍ରଶ୍ନ ପଚରା ଯାଉଛି ଏବଂ
संबंधित विद्यार्थियों का उस मामले में सुनवाई करने के लिए हाई पावर कमेटी की बैठक यहाँ चल रही है। संबंधित लोगों को जिनको नोटिस किया गया है वो यहाँ आकर कमेटी के सामने अपनी बात रखेंगे, जिस आधार पर इंक्वायरी आगे बढ़ेगी।
सर, founder को भी बुलाया गया है।
Regarding sir investigation, sir. Regarding investigation, sir.
इस संबंध में मैं कुछ नहीं कर सकता, ये हाई पावर कमेटी का विषय है। ये मैं केवल वेन्यू के बारे में बात कर सकता हूँ कि इस जगह पे चल रही है।
Sir, regarding investigation, sir.
sir, Nepali Students के अंदर बहुत डर है, उनकी एश्योरेंस के लिए पुलिस की तरफ से क्या किया जा रहा है?
बिल्कुल हम उनके साथ हैं, उनकी पुलिस अपनी है और आज से नहीं है, बहुत समय पहले से है। पुलिस सब हरदम उनके साथ में है, 24 घंटे उनके साथ में है।